ମଦ ପିଇ ସ୍କୁଲରେ ଗଡ଼ିଲେ ଛାତ୍ର। ନିଶାସକ୍ତ ଅବସ୍ଥାରେ ଶିକ୍ଷକଙ୍କୁ କଲେ ଗାଳିଗୁଲଜ। ନୟାଗଡ଼ରେ ମଦ ପିଇ ସ୍କୁଲରେ ଗଡ଼ିଲେ ଛାତ୍ର। ନିଶାସକ୍ତ ଅବସ୍ଥାରେ ଚେତାଶୂନ୍ୟ ହୋଇପଡ଼ିଲେ ସପ୍ତମ ଶ୍ରେଣୀର ୨ ଛାତ୍ର। ଏହି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟରେ। ସପ୍ତମ ଶ୍ରେଣୀର ୨ ଛାତ୍ର ମଦ୍ୟପାନ କରି ଆସି ସ୍କୁଲରେ ପାଟିତୁଣ୍ଡ କରିଥିଲେ। ଏତେ ମାତ୍ରାରେ ମଦ ପିଇଥିଲେ ଯେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ।
ଯେଉଁ ଦୁଇଟା ପିଲା ସେମାନେ ଘରୁ ମଦ ପିଇକି ପଳେଇ ଆସିଛନ୍ତି। ସେ ସପ୍ତମ ଶ୍ରେଣୀର ପିଲା ଦୁଇଟା ହେଲା। ସେମାନେ ଯେତେବେଳେ ତାଙ୍କର ଅବସ୍ଥା ଅସ୍ୱାଭାବିକ ଦେଖାଗଲା, ତାଙ୍କୁ ଡିଟେକ୍ଟ କରାହେଇକି ରଖାହେଲା, ତା ଗାର୍ଡ଼ିଆନକୁ ଡକା ହେଇଛି। ପୂର୍ଣ୍ଣ ଏଟା ଗ୍ରହଣ ଯୋଗ୍ୟ ନୁହଁ। ଏ ପିଲାମାନେ ବାହାର ଦ୍ୱାରା ଅପସଂସ୍କୃତିର ଶିକାର ହେଇକିରି ବାହାରୁ କୁସଙ୍ଗ ସହିତ ପଡ଼ିକି ସେମାନେ ସବୁ ମଦ ପିଇକି ଆସୁଛନ୍ତି। ନାଇଁ, ଆମେ ପ୍ରତିଦିନ ପିଲାମାନଙ୍କୁ ସେ ଉପରେ କାଉନସିଲିଂ କରୁଛୁ। ଏଭ୍ରିଡେ ଆମେ କାଉନସିଲିଂ କରୁଛୁ ଏବଂ ପ୍ରତିଦିନ ଏମିତି ଗୋଟେ ଦୁଇଟା ଯଦି ଧରା ପଡ଼ୁଛନ୍ତି, ଆମେ ତାଙ୍କୁ ତାଙ୍କ ବାପା ମାଆଙ୍କୁ ଡାକିକି ସେଇଭଳିଆ ପଠାଉଛୁ ଏବଂ ତାଙ୍କ ସଂସ୍କାର ପାଇଁ ଆମେ କାଉନସିଲିଂ ହିଁ କରୁଛୁ।
ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ୨ ଛାତ୍ରଙ୍କ ଅଭିଭାବକଙ୍କୁ ଡାକି ସେମାନଙ୍କୁ ହସ୍ତାନ୍ତର କରିଛନ୍ତି। ହେଲେ ଛାତ୍ରଙ୍କ ମାଙ୍କ ଅଭିଯୋଗ ଯେ ପିଲା ଘରୁ ମଦ ପିଇକି ଆସିନାହାନ୍ତି, ବରଂ ସ୍କୁଲରେ କିଛି ସାଙ୍ଗମାନଙ୍କ ସହ ମିଶି ମଦ ପିଇଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ କହିଛନ୍ତି ଯେ ୨ ଜଣ ଯାକ ଛାତ୍ର ଘରୁ ମଦ ପିଇ ସ୍କୁଲ ଆସିଛନ୍ତି। ବିଦ୍ୟାଳୟରେ ଜଣାପଡ଼ିବା ପରେ ସେମାନଙ୍କ ଘର ଲୋକଙ୍କୁ ଡକାଯାଇଥିଲା।
ନାଇଁ, ଘରୁ ମୋ ପୁଅ ସାଙ୍ଗେ ସାଙ୍ଗେ ଆସିଲା, ମୁଁ ବି ଦେଖିଛି। କିଛି ପଇସା ପତ୍ର ଏମିତି କିଛି ମୁଁ ଦେଇନି ମୋ ପିଲାଙ୍କୁ। କହିଲି ଭାତ ଆଉ ଆଳୁ ଭଜା, ଶାଗ ଭଜା କରିଥିଲି। ଶାଗ ଭଜା ଖାଇଲାନି, ଆଳୁ ଭଜା ଭାତ ଖାଇଲା। ତାପରେ ଦହିବରା କିଣି ଦେଇଥିଲି, ଆଗ ଦହିବରା ଖାଇଲା, ଗାଧେଇଲା। ମୁଁ କହିଲି ପୁଅ ସ୍କୁଲରୁ ବେଗେ ଆସିବୁ। ନା, ହଁ, ମୁଁ ବେଗେ ଯିବି ହାରି। ନାଇଁ, ଆମର ଘରେ ଏମିତି ମଦ ଫଦ ନାହିଁ।
ଆପଣଙ୍କୁ ଆଗରୁ ଏମିତି ପିଏ?
ନାଇଁ, ପଚାରନ୍ତୁ ଆମ ସାହି ପଡ଼ିଶାରେ କେହି ବି କହିବେନି ଯେ ଏ ପିଲା ମଦ ପିଉଛି ବୋଲି।
ତେବେ ସ୍କୁଲରେ ଅଭିଭାବକ ପହଞ୍ଚିବା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ପିଲାଙ୍କୁ ଅଭିଭାବକ ବୁଝାଇଥିଲେ। ଏହାକୁ କିଛି ଲୋକ ରୁଣ୍ଡ ହୋଇ ଦେଖୁଥିଲେ। ଫଳରେ ସ୍କୁଲରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜିକାଲି ପିଲାମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଡର ଭୟ ରହୁନି। ଫଳରେ ଏମିତି ଘଟଣାମାନ ସାମ୍ନାକୁ ଆସୁଛି। କିଛିଦିନ ତଳେ ବିଳମ୍ବରେ ପରୀକ୍ଷା ହଲ୍ରେ ପହଞ୍ଚିବାରୁ ଶିକ୍ଷୟିତ୍ରୀ ଛାତ୍ରକୁ ଆକଟ କରିଥିଲେ। ସଙ୍ଗେ ସଙ୍ଗେ ଉକ୍ତ ଛାତ୍ର ଜଣକ ଶିକ୍ଷୟିତ୍ରୀଙ୍କୁ ଚାପୁଡ଼ା ମାରିଥିଲେ ଆଉ କହିଥିଲେ, ମୋତେ ଘରେ କେହି କିଛି କୁହନ୍ତିନି, ତମେ କହିବାକୁ କିଏ? ଏହି ଘଟଣା ଖୁବ୍ ଭାଇରାଲ ହୋଇଥିଲା। ତେବେ ବାରମ୍ବାର ଏମିତି ଘଟଣାମାନ ସାମ୍ନାକୁ ଆସୁଛି। ଏ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।